ଆସୁଛି ନୂଆବର୍ଷ। ଆଉ 2 ଦିନ ପରେ ସାରା ଭାରତବର୍ଷରେ ନୂଆବର୍ଷ ପାଳନ କରାଯିବ। ଏହି ନୂଆବର୍ଷ 2024ରେ ନୂଆ music channel Krishna music junction channel ମୁକ୍ତିଲାଭ କରିବାକୁ ଯାଉଛି ଏବଂ ଏହି ଚ୍ୟାନେଲର ପ୍ରଥମ ଭେଟି ଭାବ, ଭକ୍ତି ଆଉ ଆବେଗର ଜଗନ୍ନାଥ ଭଜନ ଜଗନ୍ନାଥ ଘେନ ମୋର ଦରଖାସ୍ତ। ଏହି ଭଜନଟିକୁ ଲେଖିଛନ୍ତି ରଞ୍ଜିତା ମିଶ୍ର ମହାଶୟା ଓ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ। ସଙ୍ଗୀତରେ ସଜେଇଛନ୍ତି ମେଲୋଡି ମେକର ସଙ୍ଗୀତ ନିର୍ଦ୍ଦେଶକ ପବିତ୍ର ପଟ୍ଟନାୟକ। ତେବେ ପବିତ୍ର ଷ୍ଟୁଡିଓ କଟକରେ ଗୀତ ରେକର୍ଡିଂ ଚାଲିଛି। ଖୁବ୍ ଶୀଘ୍ର ଏହା ମୁକ୍ତିଲାଭ କରିବ। ଗୀତଟି ଖୁବ୍ ମନଛୁଆଁ ଓ ହୃଦୟସ୍ପର୍ଶୀ ହୋଇଛି। ଏହି ଭଜନଟି ଓଡ଼ିଶାର ଅଗଣିତ ଶ୍ରୋତାଙ୍କ ହୃଦୟକୁ ଛୁଇଁବ ଓ ଲୋକପ୍ରିୟତା ଲାଭ କରିବ ବୋଲି ବିଶ୍ୱାସ କରାଯାଉଛି। ଖାଲି ସେତିକି ନୁହେଁ, ନୂଆବର୍ଷରେ ଶ୍ରୋତା ଓ ଦର୍ଶକଙ୍କ ମନୋରଞ୍ଜନ ପାଇଁ କ୍ରିଷ୍ଣା ମ୍ୟୁଜିକ୍ ଜଙ୍କସନ ଓ HK movies international private limited ଆହୁରି ଅନେକ ଗୀତ ଓ ଦୁଇଟି ଭଲ ବହୁଭାଷୀ ଓଡ଼ିଆ ଚଳଚ୍ଚିତ୍ର 2024ରେ ଭେଟି ଦେବାକୁ ଯାଉଛି। ତେବେ ଏହି ଗୀତଟି ହେଉଛି ତୁମେ ପରା ଜଗନ୍ନାଥ ଘେନ ମୋର ଦରଖାସ୍ତ। ଏହି ଗୀତଟି ଭାବ ଓ ଭକ୍ତି ସହିତ ପୂର୍ଣ୍ଣ ହୋଇ ରହିଛି, ଯାହାକି ନୂଆ ବର୍ଷରେ ଭେଟି ଦେବାକୁ ଯାଉଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ସତ୍ୟଜିତ ପ୍ରଧାନ। ଆଜି ଗୋଟେ ବହୁତ ସୁନ୍ଦର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନଟିଏ ରେକର୍ଡ଼ିଂ କଲୁ ପବିତ୍ର ଷ୍ଟୁଡ଼ିଓ କଟକରେ। ଚମତ୍କାର ଭାବେ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଦ ଆମେଜିଂ ମ୍ୟୁଜିକ୍ କମ୍ପୋଜର ପବିତ୍ର ପଟ୍ଟନାୟକ ସାର୍ ଏବଂ ଆହୁରି ସୁନ୍ଦର ଭାବେ ଗୀତଟିକୁ ଲେଖିଛନ୍ତି ରଞ୍ଜିତା ମିଶ୍ର ମ୍ୟାଡ଼ାମ୍। ତେବେ 2024 ମାନେ ନୂତନ ବର୍ଷ ପାଇଁ ଗୋଟେ ନୂଆ ଚ୍ୟାନେଲ ଲଞ୍ଚ ହେବାକୁ ଯାଉଛି କ୍ରିଷ୍ଣା ମ୍ୟୁଜିକ୍ ଜଙ୍କସନ୍ ନାମରେ। ଏଇ ଗୀତଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ମୋର ଅନେକ ଗୁଡ଼ିଏ ଗୀତ ଆସୁଛି। ଜୟ ଜଗନ୍ନାଥ।
ଆମର 2024 ନୂତନ ବର୍ଷ ପାଇଁ ଗୋଟେ ନୂଆ ମ୍ୟୁଜିକ୍ ଚ୍ୟାନେଲ୍ ଲଞ୍ଚ କରୁଛି, କ୍ରିଷ୍ଣା ମ୍ୟୁଜିକ୍ ଜଙ୍କସନ୍। ଗୋଟେ ସୁନ୍ଦର ଗୀତଟେ ଆଜି ରେକର୍ଡ଼ିଂ ହେଲା ଷ୍ଟୁଡ଼ିଓ ପବିତ୍ର କଟକରେ, ଜଗନ୍ନାଥ ଘେନ ମୋର ଦରଖାସ୍ତ। ଯାହା ହଉ, ପ୍ରଥମ ଗୋଟେ ଭଜନ ସେ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ଗୀତଟିକି ମନଛୁଆଁ କରି ଲେଖିଛନ୍ତି ଆମର ମ୍ୟାଡ଼ାମ୍ ରଞ୍ଜିତା ମିଶ୍ର ଏବଂ ମୁଁ ତାକୁ ନିଜେ ସଙ୍ଗୀତରେ ସଜେଇଛି ଏବଂ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ଶ୍ରୀଯୁକ୍ତ ସତ୍ୟଜିତ ପ୍ରଧାନ। ଆଶା କରେ ଏ ଚ୍ୟାନେଲଟି ଇରେ ଯେଉଁ ଗୀତଟି ମୁକ୍ତି ହେବାକୁ ଯାଉଛି, ଜଗନ୍ନାଥ ଘେନ ମୋର ଦରଖାସ୍ତ, ସମସ୍ତଙ୍କ ହୃଦୟକୁ ଛୁଇଁବ। ସମସ୍ତେ ଭକ୍ତି ଭାବରେ, ଭକ୍ତି ପ୍ରାଣରେ ନିଶ୍ଚୟ ଜଗନ୍ନାଥଙ୍କୁ ସ୍ମରଣ କରିବେ ଏବଂ ଭଲ ପାଇବା ଦେବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।